ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା କୃଷ୍ଣଙ୍କ ପ୍ରତି କାହାର ଗଭୀର ପ୍ରେମ ରହିଛି। ଶ୍ରୀକୃଷ୍ଣଙ୍କର ପ୍ରତି ରୁକ୍ମିଣୀଙ୍କର ଗଭୀର ପ୍ରେମ ରହିଛି ନା ରାଧାଙ୍କର ଗଭୀର ପ୍ରେମ ରହିଛି? ଆସନ୍ତୁ ଏହି କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦିନେ ଶୋଇଥିବା ବେଳେ କୃଷ୍ଣଙ୍କ ମୁଖରୁ ରାଧାଙ୍କ ନାମ ବାହାରିଲା। କୃଷ୍ଣଙ୍କ ନିକଟରେ ଶୋଇଥିବା ରୁକ୍ମିଣୀଙ୍କର ନିଦ୍ରା ଭଙ୍ଗ ହୋଇଗଲା। ପ୍ରାଣପ୍ରିୟ ସ୍ୱାମୀ ଶ୍ରୀକୃଷ୍ଣଙ୍କ ମୁଖରେ ରାଧାଙ୍କ ନାମ ଶୁଣି ତାଙ୍କ ମନ ଅସ୍ଥିର ହେଲା। ରାତି ସାରା ଆଖିରେ ନିଦ ଆସିଲାନି। କଳ ଏପଟକୁ ସେପଟ ଲେଉଟେଇ ରାତି ପାହିଗଲା। ସକାଳେ ଶ୍ରୀକୃଷ୍ଣଙ୍କୁ ରୁକ୍ମିଣୀ ପଚାରିଲେ, ସ୍ୱାମୀ, ରାଧାଙ୍କ ପାଖରେ ଏମିତି କ'ଣ ଅଛି ଯେ ଆପଣ ଶୟନେ ଜାଗରଣେ କେବଳ ତାଙ୍କ ନାମ ଜପ କରୁଛନ୍ତି? ଶ୍ରୀକୃଷ୍ଣ ହସିକି ଉତ୍ତର ଦେଲେ, ରୁକ୍ମିଣୀ, ତୁମେ ଜାଣିବାକୁ ଚାହୁଁଛ କାହିଁକି ମୁଁ ରାଧାଙ୍କୁ ଏତେ ବ୍ୟଗ୍ରତା ସହିତ ପ୍ରେମ କରୁଛି? ରୁକ୍ମିଣୀ ବ୍ୟଗ୍ରତା ପ୍ରକାଶ କରି କହିଲେ, ହଁ, ମୁଁ ଜାଣିବାକୁ ଚାହୁଁଛି ସ୍ୱାମୀ, କାରଣ କ'ଣ? କୃଷ୍ଣ କହିଲେ, ରୁକ୍ମିଣୀ, ତୁମକୁ ତାହେଲେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ରୁକ୍ମିଣୀ ମଧ୍ୟ ରାଜି ହୋଇଗଲେ। ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ନେଇ ଯମୁନା ତଟରେ ପହଞ୍ଚିଲେ। ରାଧାଙ୍କୁ ସନ୍ଦେଶ ପଠେଇ ଦେଇଥିଲେ ଯେ ସେ ତିନି ଜଣ ଯାକ ଆସି ଯମୁନା ତଟରେ ପହଞ୍ଚିଲେ। ଯମୁନା ତଟରେ ପହଞ୍ଚିବା ପରେ କୃଷ୍ଣ ନିଜ ମୁଣ୍ଡରୁ ଗୋଟିଏ କେଶ ଛିଣ୍ଡେଇ ସେଥିରେ ଯମୁନାର ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ଗୋଟେ ପୋଲ ନିର୍ମାଣ କଲେ। ତାପରେ ଦୁଇଟି ମାଠିଆ ନେଇ ସେଥିରେ ଯମୁନାରୁ ପାଣି ଭରିକି ଗୋଟିଏ ମାଠିଆ ରୁକ୍ମିଣୀ ଏବଂ ଆଉ ଗୋଟିଏ ମାଠିଆ ରାଧାଙ୍କୁ ଧରେଇ ଦେଲେ। ଆଉ କହିଲେ, ତୁମେ ଦୁଇ ଜଣ ମୋ ପ୍ରେମକୁ ସ୍ମରଣ କରି ପୋଲର ଆର ପାଖକୁ ଯାଅ। ରୁକ୍ମିଣୀ ମାଠିଆ ଧରି ପୋଲ ଉପରେ ଚାଲିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ଯମୁନାର ପାଣି ଦେଖି ସେ ଭୟଭୀତ ହୋଇଗଲେ। ଫଳରେ ସେ ତ ପୋଲ ପାର କରିପାରିନଥିଲେ ଏବଂ ମାଠିଆଟି ମଧ୍ୟ ତାଙ୍କ ହାତରୁ ଖସି ଯାଇଥିଲା। ରୁକ୍ମିଣୀ ମନେ ମନେ ଭାବିଲେ, ରାଧା କେବେ ହେଲେ ପୋଲ ପାର କରିପାରିବେନି। କିନ୍ତୁ ରାଧା ସହଜରେ ପାଣି ମାଠିଆ ଧରି ପୋଲ ପାର କରିଦେଇଥିଲେ। ରୁକ୍ମିଣୀ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ଭଉଣୀ, ଏମିତି କି ଶକ୍ତି ଥିଲା ତୁମ ପ୍ରେମରେ ଯେ ତୁମେ ପୋଲ ପାର କରିଦେଲ? ରାଧା ଉତ୍ତର ଦେଲେ, ମୁଁ ନିଜେ ପୋଲ ପାର କରିନାହିଁ, କୃଷ୍ଣ ଦେଇଥିବା ଏଇ ପାଣି ମାଠିଆ ମୋତେ ପୋଲ ପାର କରାଇଦେଲା। ରୁକ୍ମିଣୀ ରାଧାଙ୍କ ପ୍ରେମର ଗଭୀରତାକୁ ବୁଝିପାରିଥିଲେ। ସମର୍ପଣ ପ୍ରେମର ମୂଳ ଆଧାର ହୋଇଥାଏ, ଆଉ ଯେଉଁଠି ସମର୍ପଣ ଭାବ ଥାଏ ସେଠି ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଥାଏ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପଣ ଭାବ ଥିଲା, ବିଶ୍ୱାସ ଅତୁଟ ଥିଲା, ଲେଶ ମାତ୍ର ସନ୍ଦେହ ମଧ୍ୟ ନଥିଲା। ସେ ଜାଣିଥିଲେ ଯେ ପ୍ରିୟ ଶ୍ରୀକୃଷ୍ଣ ଯଦି ହାତରେ ମାଠିଆ ଦେଇଛନ୍ତି ତାହେଲେ କୂଳରେ ନିଶ୍ଚିନ୍ତ ଲଗେଇବେ।